ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଲଭ୍ ରିଲେସନସିପ୍, ଏଇ ଲଭ୍ ରିଲେସନସିପ୍ କେତେବେଳେ, କେମିତି ଓ କେଉଁ ପରିସ୍ଥିତିରେ ଗଢ଼ି ଉଠେ ତାହା କିଏ ବି ଜାଣିପାରନ୍ତି ନାହିଁ। ଆଜିକାଲିର ଏଇ ଡିଜିଟାଲ ଯୁଗରେ ସବୁକିଛି ଘଟୁଛି ଅଚାନକ ଭାବରେ। କେତେବେଳେ ଏହି ସମ୍ପର୍କ ମଣିଷକୁ ଠିକ୍ ବାଟରେ ନେଉଛି ତ ଆଉ କେତେବେଳେ ମଣିଷକୁ କରିଦେଉଛି ବାଟବଣା। ଲଭ୍ ଓ ଫ୍ରଷ୍ଟ୍ରେସନର ଟଣାଓଟରା ଭିତରେ ଡିଷ୍ଟର୍ବ ହେଇଯାଉଛନ୍ତି ଆମ ଷ୍ଟୋରିର କ୍ୟାରେକ୍ଟର୍ସ ଏବଂ ଷ୍ଟୋରି ଲାଇନ୍ରେ ଦେଖାଯାଉଛି କନଫ୍ଲିକ୍ଟସ୍। ଟାଇମ୍ ଚେଞ୍ଜ ହେବା ସହିତ ସ୍ୱାର୍ଥପର ପାଲଟି ଯାଉଛି ମଣିଷ। ନିଜର ସ୍ୱାର୍ଥକୁ ନେଇ ଅନ୍ୟ ଜଣକୁ ବିଟ୍ରେ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହିଁ, ଯାହାଫଳରେ ମଣିଷର ସବୁ ବିଶ୍ୱାସ ଏବଂ ଭରସା ଗୋଟେ ପରିସ୍ଥିତିରେ ତୁଟି ଯାଉଛି। ତେବେ ଚାଲନ୍ତୁ ଆଜି ନଜର ପକାଇବା ଏମିତି ଏକ ବାସ୍ତବ ଘଟଣା ଉପରେ।
ସମ୍ପର୍କର ମାୟାଜାଲ।
ଆପଣ ତାହେଲେ ଭଦ୍ରକରୁ ଆସୁଛନ୍ତି?
ହଁ।
ଆସନ୍ତୁ, ମୁଁ ଆପଣଙ୍କୁ ନେବାକୁ ଆସିଛି।
ହେଲେ ଠିକ୍ ଅଛି।
Good morning.
ଏ ଦେଖ, ତମ ଗେଷ୍ଟ ଆସିଗଲେ।
ତମେ କିଏ ଝିଅ?
ମୋ ସାଙ୍ଗ କାହିଁ? ରୋଜି, ରୋଜି।
ରୋଜି? ରୋଜି କି?
ଦେଖ ଝିଅ, ମୋର ଗୋଟେ ସାଙ୍ଗର ଝିଅ ଭଦ୍ରକରୁ ଆସିବାର ଥିଲା, ଆଉ ତାକୁ ଆଣିବାକୁ ମୁଁ ମୋ ପୁଅକୁ କାଲି ରାତିରୁ କହିଥିଲି।
ଆଉ ସେଇଥିପାଇଁ ତ ମୁଁ ଅର୍ଲି ମର୍ଣ୍ଣିଂରୁ ଉଠିକି ଯାଇ ନେଇ ଆସିଲି।
ଇଡିଏଟ୍, ଇଏ ଝିଅ ସେ ଝିଅ ନୁହଁ।
ଅଙ୍କଲ, ମୁଁ ବି ଭଦ୍ରକରୁ ଆସିଛି। ମୋ ସାଙ୍ଗ କହିଲା ଗୋଟେ ପିଲା ପଠେଇବି, ତା ସହ ପଳେଇ ଆସିବୁ।
ଯାହା ହଉ, ଜଣା ଅଜଣାରେ ଜଣେ ବନ୍ଧୁ ତିଆରି ହେଇଗଲେ।
ଆକ୍ଚୁଆଲି ଅଙ୍କଲ, ମୋ ସାଙ୍ଗ ରୁମ୍ରେ ଏତେ ସ୍ପେସ୍ ନାହିଁ, ତ ମୋତେ ଗୋଟେ ରେଣ୍ଟରେ ରୁମ୍ ଦରକାର ଥିଲା।
ଇଏ ଗୋଟେ କଥା? ଆରେ ସେ ମିଶ୍ରଙ୍କ ଘର ଖାଲି ଅଛି, ତୁ ଟିକେ ସେଇଠି ବୁଝିଦେଲୁ।
ବନ୍ଧୁ ଯେତେବେଳେ କହିଲାଣି, କିଛି ତ ଗୋଟେ କରିବାକୁ ପଡ଼ିବ। Don't worry, room ଠିକ୍ ହେଇଯିବ।
ବେଳେବେଳେ ଅପରିଚିତ ଥିବା ମଣିଷଟି ମଧ୍ୟ ପରିଚିତ ପାଲଟିଯାଏ। ପରସ୍ପର ମଧ୍ୟରେ ଗଢ଼ି ଉଠେ ଏକ ପ୍ରକାର ଅଜବ ସମ୍ପର୍କ। ମନ ଭିତରେ ସୃଷ୍ଟି ହୁଏ ଏକ ସୁନ୍ଦର ଫିଲିଙ୍ଗସ୍, ଯେମିତିକି ଘଟିଥିଲା ଆମ କାହାଣୀରେ ଥିବା ଚରିତ୍ର ରାଜ ଏବଂ ବୈଶାଲୀଙ୍କ ଭିତରେ।
ଏଇଟା ହେଉଛି ତମ ରୁମ୍। ମିଶ୍ର ବାବୁ ଏତେ ଲେଟ୍ କଲେ ବୋଲି ସକାଳୁ ଆସିକି ସନ୍ଧ୍ୟା ହେଇଗଲା। ଏନିୱେଜ୍, ଏ ରୁମ୍ କେମିତି ଲାଗୁଛି?
ଭଲ ଲାଗୁନି।
ମାନେ?
ମାନେ ରୁମ୍କୁ ରୁମ୍ ଭଳିଆ ସଜେଇଲେ ତ ଭଲ ଲାଗିବ ନା।
Correct, let's do it. 2 ଘଣ୍ଟା ତଳେ ଏ ରୁମ୍ଟା ମିଶ୍ର ବାବୁଙ୍କର ଥିଲା, କିନ୍ତୁ ଏବେ ତମର ହେଇଗଲା। ସୁନ୍ଦର, ଅତି ସୁନ୍ଦର।
ମୁଁ ଯେତିକି ଜାଣିଛି, ଭୁବନେଶ୍ୱର ପିଲାମାନେ ଟିକେ ଟାଇମ୍ ନିଅନ୍ତି ଲୟାଲିଟି ଟେଷ୍ଟ କରିବା ପାଇଁ, ବଟ୍ ତମେ ତ ଡାଇରେକ୍ଟଲି ଲାଇନ୍ ମାରୁଛ।
ଲାଇନ୍? ଆରେ ନାଇଁ ନାଇଁ।
ଏନିୱେ, ତମ ରାଶି କ'ଣ?
ରାଶି ମୁଁ ଜାଣିନି।
ତମେ ତମ ରାଶି ଜାଣିନ ତ ଆଉ କ'ଣ ଜାଣିଛ?
ରିଲାକ୍ସ, ଡାଡ୍ ଜାଣିଥିବେ। ରୁହ, ମୁଁ ପଚାରି ଦଉଛି। ହଁ ଡାଡ୍, ମୋ ରାଶି କ'ଣ? ମୀନ? ହଁ, ଠିକ୍ ଅଛି, ମୋ ରାଶି ହେଉଛି ମୀନ। ହେଲା।
ଆଚ୍ଛା, ତମ ହାତ ଦେଖି।
ହାତ?
ହୁଁ। ତମ ହାତ ରେଖା କହୁଛି ତମେ ଜୀବନ ସାରା ବ୍ୟାଚଲର ରହିବ, ବାହା ହବାର ଯୋଗ ହିଁ ନାହିଁ।
ଆଚ୍ଛା, ତମେ କେତେ ଦିନର ବ୍ରାହ୍ମଣ ଯେ ଭାତକୁ ଅନ୍ନ କହୁଛ? ସେ ରେଖା ଫେଖାରେ ମୁଁ କିଛି ବିଶ୍ୱାସ କରେନି। କର୍ମ କର ଆଉ ବଞ୍ଚିଯାଅ।
ହୁଁ। ତମ ପାପୁଲି ରେଖା ଆଉ ଗୋଟେ କଥା ବି କହୁଛି।
କ'ଣ?
ଯେ ବହୁତ ଶୀଘ୍ର ତମେ ଗୋଟେ ସୁନ୍ଦର ଝିଅର ପ୍ରେମରେ ପଡ଼ିବାକୁ ଯାଉଛ, ଆଉ ସେ ଝିଅର ଇଚ୍ଛା ନଥିଲେ ବି ସେ ତମ ଭଲ ପାଇବା ଆଗରେ ହାର ମାନିଯିବ।
ହଁ, ସେ ଭଦ୍ରକର, ଏବେ ନୂଆ ନୂଆ ଭୁବନେଶ୍ୱରକୁ ଆସିଛି, ଆଉ ସେ ଜଣେ ବଡ଼ ଆଷ୍ଟ୍ରୋଲୋଜର।
ଫ୍ରେଣ୍ଡସିପ୍ର ପ୍ରୋସେସ୍ ଭିତରେ ବେଳେବେଳେ ପରସ୍ପର ମଧ୍ୟରେ ସୃଷ୍ଟି ହୁଏ ୱିକନେସ୍, ଆଉ ସେଇ ୱିକନେସ୍ ପରବର୍ତ୍ତୀ ସମୟରେ ବଦଳିଯାଏ ପ୍ରେମ ସମ୍ପର୍କରେ, ଯାହାକି ଘଟିଥିଲା ଆମର ଏ କାହାଣୀରେ, ଯେମିତି ବୈଶାଳୀ ଓ ରାଜଙ୍କ ଭିତରେ ଚାଲିଥିଲା ଏକ ପ୍ରକାରର ରୋମାଣ୍ଟିକ୍ ମୁଭମେଣ୍ଟ।
ରାଜ, ଏତେ ଟେନସନ୍ କ'ଣ ପାଇଁ?
ଡାଡ୍, 15 ଦିନ ହେଲାଣି ବୈଶାଳୀ ମୋ ଫୋନ୍ ଉଠଉନି, ଆଉ ଏବେ ସେ ମୋ ଫୋନ୍ ନମ୍ବରକୁ ବି ବ୍ଲକ୍ ଲିଷ୍ଟରେ ପକାଇ ଦେଇଛି। ତାର କ'ଣ ହେଇଛି ଡାଡ୍?
ବ୍ୟସ୍ତ ହନା ବାବା, ମେ ବି କିଛି ଅକ୍ୱାର୍ଡ ସିଚୁଏସନରେ ଥାଇପାରେ। ଗାଁକୁ ଯାଇଛି ନା ସେଠି।
ହଁ, ଗାଁକୁ ତ ଯାଇଛି, ହେଲେ ଗୋଟେ ୱିକ୍ରେ ତ ଫେରିବା କଥା। ଏତେ ଦିନ ସେ ସେଠି କ'ଣ କରୁଛି?
ସମ୍ପର୍କର ମାୟାଜାଲ।
ଷ୍ଟୋରି ଲାଇନ୍ରେ ସଡନ୍ ଚେଞ୍ଜ, ମାନସିକ ଦ୍ୱନ୍ଦ୍ୱରେ କାହାଣୀର ଦୁଇ ଚରିତ୍ର, ହଠାତ୍ ବଦଳିଗଲା ସ୍ଥିତି। ଘଟଣାକୁ ନେଇ ମନ ଭିତରେ ଏକ ପ୍ରକାରର ଅଜବ ଭୟ। ଫୁଲ୍ ଡିପ୍ରେସନରେ ଆମ କାହାଣୀରେ ଥିବା ଚରିତ୍ର ରାଜ।
ତମେ ଆଉ ତମ କାମ ଗୁଡ଼ାକ ପୁରା ରାଇଟ୍ ଆଣ୍ଡ ସିଷ୍ଟମେଟିକ୍। ଏକଥା ମୁଁ ନୁହଁ, ତମ ରାଶି କହୁଛି।
ବଟ୍ ମୋ ରାଶି ଆଉ ଗୋଟେ କଥା କହୁଛି, ମୋର ରିଙ୍ଗ ସେରେମନି ଆଉ ଥରେ ହେବ, ବଡ଼ ଧୁମଧାମରେ ହେବ।
ଠିକ୍ ଯେ, ହେଲେ ଡିସେମ୍ବର ପରେ। ଏକରେ ତ ମୋର ଏକ୍ଜାମ୍ ଅଛି, ଆଉ ସେକେଣ୍ଡରେ ଡିସେମ୍ବର ପରେ ଆମର ଭଲ ସମୟ।
ଡିଅର୍ ଆଷ୍ଟ୍ରୋଲୋଜର ମ୍ୟାଡ଼ାମ୍, ତମେ ମୋ ପାଖରେ ଥିଲା ଆମ ସବୁ ସମୟ ଭଲ ସମୟ।
ଦେଖ ବାଦଲ, ଆମ ସମ୍ପର୍କ ଉପରେ କାହାର ନଜର ଲାଗିବା ଆଗରୁ ଯେତେ ଶୀଘ୍ର ସମ୍ଭବ ଆମକୁ ବାସ୍ତୁ ପୂଜାଟା ସାରିଦେବାକୁ ପଡ଼ିବ।
ରିଲାକ୍ସ ବୈଶାଲି, ଆମ ସମ୍ପର୍କ ଉପରେ କାହାର ନଜର ଲାଗିବନି, because ମୁଁ ପରା ତାକୁ ଛତା ଭଳି କଭର କରି ରଖିଛି।
ମୁଁ ଭୁବନେଶ୍ୱରରେ ପାଗଳିଙ୍କ ଭଳି ବୁଲୁଥିଲି, ବଟ୍ ମୁଁ କ'ଣ ଜାଣିଥିଲି ମୋ ଜୀବନସାଥୀ ଏଇଠି ଅନୁଗୁଳରେ ଅଛନ୍ତି ବୋଲି।
ବୈଶାଲି ବାଦଲ, ଲାଗୁନି ଯେମିତି ଏ ଯୋଡ଼ିଟା ଜନ୍ମ ଜନ୍ମର ବୋଲି।
ମୋର ମୋ ଭାଗ୍ୟରେଖା ଆଉ ତମ ଭାଗ୍ୟରେଖା ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଆମ ଜୀବନ ରେଖା କେବଳ ଏଇ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ। I love you, Badal.
Love you.
Different ସିଚୁଏସନରେ କାହାଣୀର ଦୁଇ ଚରିତ୍ର, ଲଭ୍ ରିଲେସନସିପ୍ରେ ଚେଞ୍ଜ ଓଭର। ନୂଆ ରିଲେସନସିପ୍ରେ ଏବେ ବୈଶାଲି। କାହାଣୀକୁ ଏଣ୍ଟ୍ରି ମାରିଛି ନୂଆ ଲଭର ବାଦଲ। ଗୋଟେ ପଟେ ଲଭ୍ ଆଟ୍ରାକ୍ସନ୍, ଅନ୍ୟପଟେ ଲଭ୍ ଫ୍ରଷ୍ଟ୍ରେସନ୍। ଏଇଭଳି ଏକ ଟଣା ଓଟରା ଭିତରେ କ'ଣ ଘଟିଲା ଆଗକୁ, ଚାଲନ୍ତୁ ଦେଖିବା।
ରାଜ, ତମେ ଏଠି? ତମେ ମୋ ଆଡ୍ରେସ୍ କୋଉଠୁ ପାଇଲ?
ବୈଶାଳୀ, ତମେ ମୋ ଫୋନ୍ କାହିଁ ରିସିଭ୍ କରୁନ? ମୋ ମେସେଜର ରିପ୍ଲାଏ କାହିଁକି ଦଉନ? Why are you avoiding me?
ଭଲ ହେଲା ରାଜ, ତମେ ଏଠିକି ପଳେଇ ଆସିଲ। ମତେ ମୋ ମନର କଥା କହିବାକୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି। ଦେଖ ରାଜ, ଆମ ସମ୍ପର୍କର ମୋଡ଼ ଏବେ ବଦଳି ଯାଇଛି। Now we are just friends.
Vaishali, but why? ମୋର ଭୁଲ କ'ଣ?
ଭୁଲ ତମର ନୁହଁ, ଭୁଲ ତମ ଜାତକର। ତମ ଜାତକ କହୁଛି ଆମ ରିଲେସନସିପ୍ ବେଶୀ ଦିନ ତିଷ୍ଠି ପାରିବନି।
ତାହେଲେ ଆମେ ବିତେଇଥିବା ସବୁ ସମୟ ସେସବୁ କ'ଣ ନାଟକ ଥିଲା?
ହଁ, ସେଇଆ ଭାବିପାର। ମୋର ଭୁବନେଶ୍ୱରରେ ଗୋଟେ ହେଲ୍ପର ଦରକାର ଥିଲା, ସୋ।
ଏଇ କିଏ ବେ ତୁ? ମୋ ବୈଶାଲି ଉପରେ ହାତ ଉଠା ତ ସାହସ କେମିତି ହେଲା ବେ?
ଓ, ଇଏ ତାହେଲେ ସେଇ ମହାରାଜ ଯାହା ପାଇଁ ଆମ ସମ୍ପର୍କର ମୋଡ଼ ବଦଳି ଯାଇଛି। ଆଚ୍ଛା ସାର୍, ଆପଣଙ୍କର କୋଉ ରାଶି?
ଏଇ ତୋ ରାଶି କହୁଛି ତୋ ଭାଗ୍ୟରେଖାଟା ଠିକ୍ ନାହିଁ, ଯୋଉଥିପାଇଁ ବୈଶାଲି ତୋ ସହିତ ବ୍ରେକଅପ୍ କରିଛି।
ଏଠି ବେଶୀ ଭାଷଣ ମାରିଲେ ତୋ ଶରୀର ରେଖା ବି ଚେଞ୍ଜ କରିଦେବି, ବୁଝିଲୁ?
ଦେଖ ରାଜ, ମୁଁ ଜାଣିଛି ତମେ ମୋ ପାଇଁ କଷ୍ଟ ପାଇବ, କିନ୍ତୁ ତମ ଭାବନା ପାଇଁ ମୁଁ ମୋ ଭବିଷ୍ୟତକୁ ନଷ୍ଟ କରିପାରିବିନି।
ମିଛ ଅନ୍ଧବିଶ୍ୱାସକୁ ଭରସା କରି ସତ ମଣିଷ ସହ ବିଶ୍ୱାସଘାତକତା କରନି ବୈଶାଳୀ, ମୁଁ ମରିଯିବି।
ତମ ଭାଗ୍ୟରେ ବା ତମ ଜାତକରେ ଯାହା ଅଛି ତମେ ସେଇଆ ଭୋଗିବ, ସେଥିପାଇଁ ମୁଁ କ'ଣ କରିପାରିବି?
ଏମିତି କରନି ବୈଶାଳୀ, ନହେଲେ ଲୋକଙ୍କର ଭଲ ପାଇବା ଉପରୁ ଭରସା ତୁଟିଯିବ।
ଦେଖ ରାଜ, ଦୟାକରି ମୋତେ ଭୁଲିଯାଅ ପ୍ଲିଜ୍। ବାଏ।
ସମ୍ପର୍କର ମାୟାଜାଲ।
ବଦଳିଛି ସମୟ, ବଦଳିଛି ସମ୍ପର୍କର ପରିଭାଷା। କାହାଣୀ ଭିତରେ ଚାଲିଛି ସତ ମିଛର ଖେଳ। ପୁରାପୁରି ଛକାପଞ୍ଛାରେ କାହାଣୀର ଚରିତ୍ରମାନେ। କିଏ କରିବ ବାଜିମାତ? ଫୁଲ୍ ଟେନସନରେ ଆମ କାହାଣୀରେ ଥିବା ଚରିତ୍ର ରାଜ, ସିଏ ଏବେ ପ୍ରେମ ପ୍ରତାରଣାର ଶିକାର। ତେବେ କ'ଣ ରହିବ ଆଗକୁ କାହାଣୀର ଗତି?
ଦେଖ ରାଜ, ଆମ ସମ୍ପର୍କର ମୋଡ଼ ଏବେ ବଦଳି ଯାଇଛି। ତମ ଜାତକ କହୁଛି ଆମ ରିଲେସନସିପ୍ ବେଶୀ ଦିନ ତିଷ୍ଠି ପାରିବନି। ମୁଁ ଜାଣିଛି ତମେ ମୋ ପାଇଁ କଷ୍ଟ ପାଇବ, କିନ୍ତୁ ତମ ଭାବନା ପାଇଁ ମୁଁ ମୋ ଭବିଷ୍ୟତକୁ ନଷ୍ଟ କରିପାରିବିନି। ଦୟାକରି ମୋତେ ଭୁଲିଯାଅ।
ସମୟ ସହିତ ଅସହାୟ, ହତାଶ ଓ ବିବ୍ରତ ଅବସ୍ଥାରେ ଘରର ମୁରବୀ ରାଜର ବାପା ସରଳ ବିଶ୍ୱାସରେ ବଶବର୍ତ୍ତୀ ହୋଇ ଏବେ ଅଡୁଆରେ ତାଙ୍କ ପରିବାର। ପୁଅର ଅତ୍ୟଧିକ ଭାବପ୍ରବଣତା ତାଙ୍କୁ ଏମିତି ଏକ ପରିସ୍ଥିତି ଆଡ଼କୁ ଟାଣି ନେଇଛି ଯେ ସିଏ ଏବେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି। ତେବେ ଆଗକୁ ଯାଇ ଘଟଣା କି ରୂପ ନେବ?
ଆପଣ ଶେଷରେ ସେ ଆପଣଙ୍କୁ ବି ମୋ ପାଖକୁ ପଠେଇଦେଲା। ଆଚ୍ଛା ଅଙ୍କଲ, ଆପଣଙ୍କ ପୁଅକୁ କ'ଣ ଆଉ କେହି ଝିଅ ମିଳୁନାହାନ୍ତି? ମୋଠି କ'ଣ ଝରା ଲାଗିଛି?
ତୋ ଘରେ ବୋଧେ ଗାର୍ଡ଼ିଆନ୍ ନାହାନ୍ତି। ଯଦି ଥାନ୍ତେ ତୋ ଶିକ୍ଷା ସଂସ୍କାର ଏମିତି ହେଇନଥାନ୍ତା।
ଦେଖନ୍ତୁ ଅଙ୍କଲ, ଯୋଉଠି ବ୍ରେକଅପ୍ ହେଇସାରିଲାଣି ସେଠି ଆଉ ସାଲିସ କ'ଣ ପାଇଁ?
ବ୍ରେକଅପ୍ କ'ଣ ମନ ଇଚ୍ଛା? ଯେତେବେଳେ ଚାହିଁବ ସମ୍ପର୍କ ତିଆରି କରିବ, ଆଉ ଯେତେବେଳେ ଚାହିଁବ ସମ୍ପର୍କ ଭାଙ୍ଗିଦେବ। ଆଉ ମୋ ପୁଅ?
ତାକୁ ତ ମୁଁ ଭଲ ଭାବରେ ବୁଝେଇ ଦେଇଥିଲି, ତାର ଗ୍ରହ ନକ୍ଷତ୍ର ଚାଳନା କିଛି ବି ଠିକ୍ ନାହିଁ, ସେଥିପାଇଁ ମୋ ଭବିଷ୍ୟତ ନଷ୍ଟ ହେଇଯାଇଥାନ୍ତା।
ଆଉ ଏବେ ମୋର ମୋ ପୁଅର ଭବିଷ୍ୟତ ନଷ୍ଟ ହେଇଗଲା।
ଅଙ୍କଲ, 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 ଶୁଣନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେ କିଛି ଦିନ କଷ୍ଟ ପାଇବ, ଦେଖିବେ ତାର ଗୋଟେ ପାର୍ଟନର ଠିକ୍ ହେଇଗଲା ପରେ ସେ ବିନ୍ଦାସ ବଞ୍ଚିବ।
ତୋ ଭଳି କେତେ ଗୁଡ଼ିଏ ନଷ୍ଟ ଚରିତ୍ର ପିଲାଙ୍କ ପାଇଁ ଏଇଭଳି ଝିଅମାନଙ୍କ ମନ ବଢ଼ୁଛି।
ଏମାନେ ମଣିଷକୁ ମଣିଷ ଭଳିଆ ଆଉ ଦେଖୁନାହାନ୍ତି।
ଆପଣ ଯାଆନ୍ତୁ ଅଙ୍କଲ, ମୁଁ ନିଜେ ଯାଇ ତାକୁ ବୁଝେଇ ଦେଇ ଆସିବି।
ହେଲେ କାହିଁ ସିଏ? ଗୋଟେ ସପ୍ତାହ ହେଲା ଘରକୁ ଫେରିନି, ମୋବାଇଲ ସୁଇଚ୍ ଅଫ୍। ସାଙ୍ଗସାଥି ବନ୍ଧୁବାନ୍ଧବ ସବୁଠି ଖୋଜି ସାରିଲିଣି, କୋଉଠି ପାଉନି। ପୋଲିସରେ ଏଫଆଇଆର ବି ଦେଇସାରିଛି। ଆଉ ଯଦି 2 ଦିନ ଭିତରେ ମୋ ପୁଅ ଏଠି ନ ପହଞ୍ଚେ, ପୋଲିସ ତୋ ପାଖରେ ପହଞ୍ଚିବ। ଦେଖିବା କୋଉ ରାଶି ନକ୍ଷତ୍ର ତତେ ବଞ୍ଚେଇବ।
ଅଧିକ ଇମୋସନାଲ ହେଇଗଲେ ମଣିଷ ବେଳେବେଳେ ଫସିଯାଏ ହରଡ଼ ଘଣାରେ, ଯେମିତି ଫସି ଯାଇଥିଲା ଆମ କାହାଣୀରେ ଥିବା ଚରିତ୍ର ରାଜ। ବୈଶାଳୀର ପ୍ରେମର ଅଡ଼ୁଆ ଜାଲରେ ଫସିଯିବା ପରେ ପୁରାପୁରି ଅସହାୟ ପାଲଟି ଯାଇଥିଲା ରାଜ। ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ତାକୁ ଏମିତି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ହେବ। ଫ୍ରଷ୍ଟ୍ରେସନର ପୁରାପୁରି ପିକ୍ ପଏଣ୍ଟରେ ଥିଲା ରାଜ। କଥାରେ ଅଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୈଶାଳୀ ସହିତ ରିଲେସନସିପ୍ ଡେଭଲପ୍ କରିବା ପୂର୍ବରୁ ରାଜକୁ ତା ବିଷୟରେ ସବୁକିଛି ଜାଣିବା ଜରୁରୀ ଥିଲା। ନିଜର ଫ୍ୟାମିଲି ମେମ୍ବର୍ସ ଏବଂ ୱେଲ୍ ୱିଶର୍ସ ମାନଙ୍କ ଠାରୁ ଆଡଭାଇସ୍ ନେବା ଜରୁରୀ ଥିଲା। ତେବେ ଆପଣମାନେ ମଧ୍ୟ ସବୁବେଳେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ଜୀବନରେ ମଧ୍ୟ କେତେବେଳେ କିଛି ବି ଘଟିପାରେ। ସବୁବେଳେ ସଜାଗ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର